ଜୟ ହିନ୍ଦ, ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ଉତ୍କଳ ଦିବସ। ଉତ୍କଳ ଦିବସରେ ମୋର ଓଡ଼ିଶାର ଅଗଣିତ ଭାଇ ଓ ଭଉଣୀମାନଙ୍କୁ ଗୋଟେ ଛୋଟିଆ ବାର୍ତ୍ତା। ଯେଉଁ ଭାଇ ଭଉଣୀମାନେ ବାରମ୍ବାର ବାରମ୍ବାର ଫେଲ୍ ହେଉଛନ୍ତି ଏକ୍ଜାମ୍ରେ, ସେ କେଉଁ ବି ଏକ୍ଜାମ୍ ହେଉ, ସେ ପୋଲିସ ହେଉ ୟା SSC ହେଉ, ଅଗ୍ନିବୀର ହେଉ, XYZ ଯେଉଁ ବି ଏକ୍ଜାମ୍ ହେଉ, ଆପଣ କେବେ ନିଜକୁ ପଚାରିଛନ୍ତି ମୁଁ କ'ଣ ପାଇଁ ଫେଲ୍ ହେଉଛି, ମୋର କ'ଣ ମାଇନସ୍ ପଏଣ୍ଟ, ମୋର କ'ଣ ଅଛି? କେବେ ନିଜେ ଆନାଲିସିସ୍ କରିଛନ୍ତି ସେ କଥାକୁ ନେଇକି? କେବେ କରିନଥିବେ। ଥରେ ଭାବନ୍ତୁ, ଇଣ୍ଟରଭ୍ୟୁ ଦେବା ପାଇଁ ଆମ ଘରେ କେତେ କୁଆଡ଼ୁ କଷ୍ଟ କରିକି ଆଣିକି ଆମକୁ ପଇସା ଦେଉଛନ୍ତି। ପୋଲିସ ଇଣ୍ଟରଭ୍ୟୁ ହେଉ ୟା ଡିଫେନ୍ସରେ ହେଉ ୟା ଅଗ୍ନିବୀର ଆର୍ମି ହେଉ, ପାରାମିଲିଟାରୀ ହେଉ, ଯେଉଁ ବି ହେଉ, ଯେଉଁ ଛୁଆ ଇଣ୍ଟରଭ୍ୟୁ ଦେବାକୁ ଯାଉଛି ସେ କେବେ କେଉଁ କୋଟିପତି ଘରର ଛୁଆ ନୁହଁ, ୟା କେଉଁ ମନ୍ତ୍ରୀ ୟା ବଡ଼ IAS OAS ଅଫିସରର ଛୁଆ ନୁହଁ, ୟା ତ ଗୋଟେ କୃଷକ ଘର ଛୁଆ, ମିଡ଼ିଲ୍ ଫ୍ୟାମିଲି ୟା ଲୋଅର୍ ଫ୍ୟାମିଲିର ଛୁଆ। ତ ଆମେମାନେ ନିଜ ଲାଇଫକୁ କେମିତି ଗଢ଼ିବା ସେଇଟା ଆମ ହାତରେ ଅଛି ଅଲରେଡ଼ି। ଆମେ କିଛି ଛୁଆ ତ ନିଜ ଲାଇଫ୍ କେମିତି ଗଢ଼ିବେ ସେମାନେ ତ ଅଲରେଡ଼ି ଗଢ଼ି ଜାଣିସାରିଛନ୍ତି ଆଉ କେମିତି ପରିଶ୍ରମ କରିକି ସେମାନେ ଆଚିଭ୍ ବି କରିସାରିଛନ୍ତି। ଆଉ ଯେଉଁମାନେ ବାରମ୍ବାର ଫେଲ୍ ହେଉଛନ୍ତି, ଆପଣମାନେ କେବେ ନିଜକୁ ପଚାରନ୍ତୁ, ନିଜ ମନକୁ ପଚାରନ୍ତୁ, ମୁଁ କ'ଣ ପାଇଁ ଫେଲ୍ ହେଉଛି? ରନିଂରେ ଫେଲ୍ ହେଲି ଯଦି, ମୁଁ କ'ଣ ପାଇଁ ରନିଂରେ ଫେଲ୍ ହେଲି? ୟା ତ ମୋ ପ୍ରାକ୍ଟିସ୍ ଫେଲ୍ ଠିକ୍ ନାହିଁ। ଯଦି ମୁଁ ରିଟିନ୍ରେ ଫେଲ୍ ହେଲି, ମୁଁ କ'ଣ ପାଇଁ ରିଟିନ୍ରେ ଫେଲ୍ ହେଲି? ମୁଁ ଭଲସେ ପଢ଼ିକି ବି ଯାଇନି, ଏଇଆ ନା? ତାପରେ ଆମେ କ'ଣ କରିବା ନା ଭାଗ୍ୟକୁ ଦୋଷ ଦେଇଦେବା। ଭାଗ୍ୟର ଦୋଷ, ମୁଁ କ'ଣ କରିବି, ମୁଁ ତ କରୁଥିଲି, ଭାଗ୍ୟର ଦୋଷ। ଜମା ନାହିଁ। ନିଜର ବିଫଳତାକୁ ଆକ୍ସେପ୍ଟ କରିବା ଶିଖନ୍ତୁ। ଯଦି ନିଜର ବିଫଳତାକୁ ମୁଁ ଆକ୍ସେପ୍ଟ କରିବିନି, ନାଇଁ ନାଇଁ ମୁଁ ପଢ଼ିଥିଲି, ଭାଗ୍ୟରେ ଭାଗ୍ୟ ଖରାପ, ମୋର ଫେଲ୍ ହେଇଗଲି, ତାହେଲେ କେବେ ଉପରକୁ ଯାଇପାରିବେନି ଆପଣମାନେ, କେବେ ବି ସକ୍ସେସ୍ ହେଇପାରିବେନି। ନିଜର ବିଫଳତାକୁ ସବୁବେଳେ ସ୍ୱୀକାର କରିବା ଶିଖନ୍ତୁ, ତାପରେ ଯାଇକି ତୁମେ ଗୋଟେ ଷ୍ଟେପ୍ ସଫଳତା ଉପରକୁ ଚଢ଼ିପାରିବେ, ଗୋଟେ ପାହାଚ ଚଢ଼ିପାରିବେ। ଆମମାନଙ୍କର ତ ଏଇ ଭୁଲ ନା। ମୁଁ ମୋ ନିଜ କଥା କହୁଛି, ସ୍କୁଲ କ୍ୟାରିୟରରେ ସବୁ ଛୁଆମାନେ ରନିଂ କରନ୍ତି, ସ୍ପୋର୍ଟସରେ ହାଇ ଜମ୍ପ କରନ୍ତି, ଲଙ୍ଗ ଜମ୍ପ କରନ୍ତି, ଯେଉଁ ଯେଉଁ ସ୍ପୋର୍ଟସ୍ ହୁଏ। ମୋର ସ୍ପୋର୍ଟସ୍ ହୁଏନି କି ରନିଂ ହୁଏନି, ମୁଁ ଛୁପିକି ରହିଯାଏ, ପଛରେ ରହିଯାଏ, ଲୁଚିକି ପଳାଏ। ସାର୍ ମାନେ ଖୋଜୁଥିବେ ସବୁ ପିଲା ରନିଂ ଇଏ, ମୁଁ ଦୌଡ଼ିକି ପଳେଇଥିବି କୁଆଡ଼େ, ମୋତେ ଭାରି ଡର ଲାଗେ। ଏମିତି କଲେଜ କ୍ୟାରିୟରରେ ବି ମୋତେ ଡର ଲାଗେ ରନିଂ କରିବାକୁ। ଧୀରେ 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 ମୁଁ ବି ରନିଂ ହେଉନଥିଲା ଜମା। ସମସ୍ତଙ୍କ ଗାଁରେ ଦୌଡ଼ଉ ସାଙ୍ଗ ହେଇକି ଛୁଆମାନେ, ସମସ୍ତଙ୍କ ପଛରେ ମୁଁ ଦୌଡ଼େ। ଧୀରେ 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 ପରିଶ୍ରମ କରିକି ମୁଁ ବି ଦୌଡ଼ିଲି। ଏବଂ ଗୋଟେ ନୁହଁ, ମୁଁ ଦୁଇଟା ଚାକିରି, ଗୋଟେ ଚାକିରି ଅଲରେଡ଼ି ମୁଁ ଗୋଟେ 2 ବର୍ଷ କରିକି ଛାଡ଼ିକି ଏବେ ଆଉ ଗୋଟେ ଚାକିରି କରିଛି। ଆପଣମାନେ କହୁଥିବେ ଗପ କହୁଛି ଆଜ୍ଞା, ମୋର ସେମିତି କିଛି ନାହିଁ। ଆପଣମାନେ କଲେ କେତେ ନ କଲେ କେତେ, ମୋର କିଛି ଯାଏ ଆସେ ନାହିଁ। ହେଲେ ନିଜେ ଆପଣମାନେ ପସ୍ତେଇବେ ଯେତେବେଳେ ଏଜ୍ ପଳେଇବ। ଯେଉଁ ଭାଇମାନେ ଏବେ କହୁଛି 18ରୁ 25 ବର୍ଷ ଭାଇମାନେ, ଆପଣ ଏଇ ଇୟର୍ରେ ଆପଣ ଲାଇଫ୍ ଗଢ଼ିବେନି, ଯେତେବେଳେ ଆପଣଙ୍କ ଲାଇଫ୍ ପଳେଇବ ନା, ପଛରେ ବହୁତ ପସ୍ତେଇବେ ଆଜ୍ଞା। ଆପଣଙ୍କ ସାଙ୍ଗ ଚାକିରି କରିକି କେତେ ଭଲରେ ଥିବ, କେତେ ଘର ଦ୍ୱାର କରିକି ଗାଡ଼ି ଘୋଡ଼ା ଧରିକି ବୁଲୁଥିବ, ଆପଣ ଯାଇ କମ୍ପାନୀରେ ଖଟୁଥିବେ, କାହା ଦୋକାନରେ ଖଟୁଥିବେ କି ଆଉ କ'ଣ କାମ କରୁଥିବେ। କେତେ ଖରାପ ଲାଗୁଥିବ ଆଜ୍ଞା କହିଲେ ଆପଣଙ୍କୁ ସେ ଟାଇମ୍ରେ? ଆପଣଙ୍କ ସାଙ୍ଗ ଗୋଟେ ଚାକିରି କରିକି ଗାଡ଼ି ଧରିକି ୟା କାର୍ ଧରିକି ଭଲ ଘର ଭଲ ଗାଡ଼ି ଧରିକି ବୁଲୁଥିବ, ଆପଣ ସେଇ ଟାଇମ୍ରେ ଚାଳ ଘର, ଆଜବେଷ୍ଟ ଘର, ସାଇକେଲ ଧରିକି ବୁଲୁଥିବେ, ୟା ଯେଉଁ ବି ଯାହା ବି ହଉ, ପକେଟରେ ଟଙ୍କା ନଥିବ ପକେଟରେ ଖର୍ଚ୍ଚ କରିବା ପାଇଁ। ସିଏ ତା ଫ୍ୟାମିଲିକୁ କେଉଁ ଭଳି ମେଣ୍ଟେନ୍ କରୁଥିବ, ଆପଣ ଆପଣଙ୍କ ଫ୍ୟାମିଲିକୁ କେଉଁ ଭଳି ମେଣ୍ଟେନ୍ କରିବେ? କାହିଁକିନା ଆପଣଙ୍କ ପାଖରେ ପଇସା ନଥିବ ସେ ଟାଇମ୍ରେ। ମୋର କହିବାର ମାନେ ହେଉଛି, ମୋର ସେମିତି ମୋଟିଭ୍ ନାହିଁ କି ଆପଣମାନଙ୍କୁ କିଛି ନିଚ ଦେଖେଇବା, ଇଏ ଦେଖେଇବା। ବାସ୍ ମୋର କହିବାର ଇଏ, ବାସ୍ ମୋ କଥାରେ ଯଦି କେଉଁ ଭାଇ କି କେଉଁ ଭଉଣୀ ଶୁଣିକି ଯଦି କିଛି ଇମ୍ପ୍ରୁଭ୍ କରିପାରିଲା, ସେଇଟା ମୋତେ ଖୁସି ଲାଗିବ। ତ ମୋର ଏଇଆ କହିବା କଥା, ଆପଣମାନେ ନିଜ ଲାଇଫକୁ ବର୍ବାଦ କରନ୍ତୁନି। ଯାହା ହେଇଯାଇଛି ହେଇଯାଇଛି ଅଲରେଡ଼ି, ସେଇଟା ଛାଡ଼ିଦିଅ। କରୋନାରେ ହଁ ମୁଁ ମାନୁଛି, କରୋନାରେ 2 ବର୍ଷ ଥିଲା, ସେଇ ଟାଇମ୍ରେ କିଛି ଏମ୍ପ୍ଲୟମେଣ୍ଟ ଆସିନଥିଲା, ନୋଟିଫିକେସନ୍ କିଛି ଆସିନଥିଲା, ଭ୍ୟାକେନ୍ସି ଆସିନଥିଲା, ହେଇଗଲାନି। ଏବେ ତ ଅଛି ନା, ବହୁତ ସାରା ପୋଷ୍ଟ ବାହାରୁଛି, ଯାହାର ହାଇଟ୍ ନାହିଁ, ହଁ ହେଲା ପୋଲିସରେ ମୋର ହେଉନି, ଆହୁରି ବହୁତ ସାରା ବାହାରୁଛି ଭାଇ ଭ୍ୟାକେନ୍ସି, ସିଭିଲ୍ ଜବ୍। ଆପଣମାନେ ତୟାର ତ କରନ୍ତୁ, ଥରେ ପଢ଼ନ୍ତୁ ଘରେ ବସିକି, କିଛି କାମ ନାହିଁ। ଆପଣମାନେ ଦିନକୁ ତ 4 ଘଣ୍ଟା ପଢ଼ନ୍ତୁ ଭାଇ, 4 ଘଣ୍ଟା ଛାଡ଼, 2 ଘଣ୍ଟା ତ ମନ ଦେଇକି ପଢ଼ନ୍ତୁ। ଆପଣଙ୍କ ପାଖରେ ବହି ନାହିଁ, ବହି ମୋବାଇଲ ତ ଥିବ ନା ଭାଇ। ଯିଏ ମୋ ଭିଡ଼ିଓ ଦେଖୁଛି ତା ପାଖରେ କମ୍ପଲସରି ମୋବାଇଲ ଥିବ।
ମୋବାଇଲରେ ଅନଲାଇନ୍ କ୍ଲାସ୍ କରନ୍ତୁ। ବହୁତ ସାରା ସୋର୍ସ ଅଛି ମୋବାଇଲରେ। ଯଦି ସଠିକ୍ ୟୁଜ୍ କରିବେ ନା, ଆପଣ ବହୁତ ଉପରକୁ ପଳେଇବେ। ହେଲେ